ଯୁଦ୍ଧ ମଇଦାନକୁ ଓହ୍ଲାଇଲା ରୁଷିଆ, ଭୟରେ ଥରହର ଆମେରିକା ରାଷ୍ଟ୍ରପତି। ଆମେରିକାଠାରୁ କଡ଼ାଗଣ୍ଡା କରି 50 ବର୍ଷର ପ୍ରତିଶୋଧ ନେବ ରୁଷିଆ। ଏବେ ବିଶ୍ୱଯୁଦ୍ଧ ଥୟ, ଯୁଦ୍ଧ ଭିତରକୁ ଲମ୍ଫ ଦେବ ଇଣ୍ଡିଆନ୍ ଆର୍ମି। ଏଥର ଜଣାପଡ଼ିବ ସାରା ପୃଥିବୀରେ କାହାର ରାଜ ଚାଲିବ। ଯୁଦ୍ଧ ମଇଦାନକୁ ଓହ୍ଲାଇଲା ରୁଷିଆ, ଯାହା ଦେଖି ଏବେ ଭୟରେ ଥରହର ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଏହା ପୂର୍ବରୁ ହରିଣ ଠେକୁଆ ସହ ସିଂହର ଲଢ଼େଇ ଚାଲିଥିଲା। ତେଣୁ ସିଂହ ନିଜର ବଳ ଦେଖାଇ ହରିଣ ଠେକୁଆଙ୍କୁ ମାଡ଼ି ବସୁଥିଲା। ତେଣୁ ଯୁଦ୍ଧ ଦେଖାଇବାରେ ମଜା ଆସୁନଥିଲା। କିନ୍ତୁ ଏବେ ରୁଷିଆ ଏଣ୍ଟ୍ରି ମାରିବା ପରେ ପ୍ରକୃତ ଯୁଦ୍ଧ ଲଢ଼େଇ ଦେଖିବାକୁ ମିଳିବ। ଏବେ ଯାଇ ପ୍ରକୃତରେ ସିଂହ ସହ ସିଂହ ଲଢ଼େଇ କରିବ। ଆମେରିକା ଠାରୁ କଡ଼ା ଗଣ୍ଡା କରି 50 ବର୍ଷର ପ୍ରତିଶୋଧ ନେବ ବୋଲି ଚାହିଁ ବସିଛି ରୁଷିଆ। ତେଣୁ ଆମେରିକା ଏବେ ସାମ୍ନାରେ ରୁଷିଆକୁ ଦେଖି ଭୀଷଣ ଚିନ୍ତାରେ ପଡ଼ିଯାଇଛି। ତେବେ ତା ଆଗରୁ ଘମାଘୋଟ ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାନର 44ଟି ଯୁଦ୍ଧ ଜାହାଜ ଧ୍ୱଂସ ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଏୟାରଫୋର୍ସର ସମସ୍ତ ପ୍ଲେନ୍ ଏବଂ ପ୍ରାୟ ଅଧିକାଂଶ ମିସାଇଲକୁ ନଷ୍ଟ କରି ଦିଆଯାଇଥିବା ଦାବି କରିଛନ୍ତି ଟ୍ରମ୍ପ। ମିସାଇଲ କାରଖାନା ଉପରେ ମଧ୍ୟ ଭୟାନକ ମିସାଇଲ ମାଡ଼ ହୋଇଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଆକ୍ରମଣରେ ଇରାନର ଡ୍ରୋନ୍ କ୍ଷମତା ମଧ୍ୟ ମାଟିରେ ମିଶିଗଲାଣି। ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ସେପଟେ ରୁଷିଆ ଇରାନକୁ ସମର୍ଥନ କରିଥିବା ନେଇ ଚର୍ଚ୍ଚା ଚାଲିଛି। ଏହା ପୂର୍ବରୁ ମଧ୍ୟ ଏହି ଯୁଦ୍ଧରେ ଇରାନକୁ ରୁଷିଆର ସହାୟତା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଦୂତଙ୍କ ମାଧ୍ୟମରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ବାର୍ତ୍ତା ପଠାଇ ଇରାନଠାରୁ ଦୂରେଇ ରହିବା ଏବଂ ଆମେରିକା ବିରୋଧରେ ଇରାନକୁ କୌଣସି ସହାୟତା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ତେଣୁ ରୁଷିଆକୁ ଆମେରିକା କେତେ ଭୟ କରୁଛି, ତାହା ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରୁଷିଆ ଇରାନ ବିରୋଧରେ ଯୁଦ୍ଧରେ କାହାକୁ ସିଧାସଳଖ ସମର୍ଥନ କରୁନାହିଁ। ତଥାପି ଏହା ପରୋକ୍ଷ ଭାବରେ ଇରାନକୁ ସହାୟତା କରୁଛି। ଯେତେବେଳେ ଆମେରିକା ଏ ବିଷୟରେ ଜାଣିଲା, ତାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟେନସନରେ ପଡ଼ିଗଲେ। ଆମେରିକା ଜାଣିବାକୁ ପାଇଲା ଯେ ରୁଷିଆ ଇରାନକୁ ଆମେରିକୀୟ ସାମରିକ ଘାଟି ଉପରେ ପ୍ରକୃତ ସମୟର ଗୁପ୍ତ କଥା ଯୋଗାଇ ଦେଇଛି, ଯାହାଫଳରେ ଇରାନ ଆମେରିକା ସାମରିକ ଘାଟି ବିରୋଧରେ ସଠିକ ଆକ୍ରମଣ କରିଥିଲା, ଯାହାଫଳରେ ବହୁ କ୍ଷତି ହୋଇଥିଲା। ତେଣୁ ରୁଷିଆର କାର୍ଯ୍ୟକଳାପ ବିଷୟରେ ଜାଣିବା ପରେ ଆମେରିକା ରୁଷିଆକୁ ତେହେରାନଠାରୁ ଦୂରେଇ ରହିବା ଏବଂ ସେମାନଙ୍କୁ କୌଣସି ସୂଚନା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ଏହି ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯଦିଓ ରୁଷିଆର ସହାୟତା ଇରାନକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁନାହିଁ କିମ୍ବା ଏହା ଯୁଦ୍ଧକୁ ପ୍ରଭାବିତ କରୁନାହିଁ, କିନ୍ତୁ ଯଦି ରୁଷ ଏପରି ଭାବରେ ଇରାନକୁ ସମର୍ଥନ ଜାରି ରଖେ, ତେବେ ଆମେରିକା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇପାରେ। ତେବେ ସୂଚନା ଅନୁସାରେ ରୁଷିଆ ଇରାନରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ପାଏ। ତେଣୁ ରୁଷ ଇରାନକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରେ। ତେଣୁ ରୁଷିଆ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣକୁ ନିନ୍ଦା କରିଛି ଏବଂ ଖାମେନିଙ୍କ ମୃତ୍ୟୁ ପାଇଁ ସମବେଦନା ମଧ୍ୟ ପ୍ରକାଶ କରିଛି। ତେବେ ଆଗକୁ ରୁଷିଆ କେଉଁ ପଦକ୍ଷେପ ନେବ, ତାହା ଉପରେ ସାରା ପୃଥିବୀର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।